ରାଜ୍ୟରେ ଆଉ 17 ଜୀବନ ନେଲା କରୋନା। ଏହାକୁ ମିଶାଇ ମୋଟ କରୋନା ମୃତ୍ୟୁ ସଂଖ୍ୟା 991କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 2 ଜଣ ହେଉଛନ୍ତି ଭୁବନେଶ୍ୱରରୁ, ବାଲେଶ୍ୱରରୁ 3, ପୁରୀ ଏବଂ ମୟୂରଭଞ୍ଜ ଜିଲ୍ଲାରୁ 2 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି ବରଗଡ଼, କଳାହାଣ୍ଡି, କନ୍ଧମାଳ, ସୁବର୍ଣ୍ଣପୁର, ମାଲକାନଗିରି ଏବଂ ନୟାଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜି ରାଜ୍ୟରେ ଦିନକରେ 2697 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 482 ଅଛନ୍ତି। ସେହିପରି କଟକରୁ 234, ବାଲେଶ୍ୱରରୁ 115, ଅନୁଗୁଳରୁ 107, ମୟୂରଭଞ୍ଜରୁ 134, ନୂଆପଡ଼ାରୁ 153, ସମ୍ବଲପୁରରୁ 107 ଏବଂ ସୁନ୍ଦରଗଡ଼ରୁ 120 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 2,46,839ରେ ପହଞ୍ଚିଥିବା ବେଳେ ସୁସ୍ଥ ହୋଇଛନ୍ତି 2,16,984। ଆକ୍ଟିଭ୍ କେସ୍ ରହିଛି 28,811। ସେପଟେ ଦେଶରେ ଦିନକରେ 70,496 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 964 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ କରୋନା ମୃତ୍ୟୁ ସଂଖ୍ୟା 1,06,490କୁ ବୃଦ୍ଧି ପାଇଛି। ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟା 69,06,000 ଟପିଥିବା ବେଳେ ଆକ୍ଟିଭ୍ କେସ୍ ହେଲା 8,93,000ରୁ ଅଧିକ। ସୁସ୍ଥ ହୋଇଛନ୍ତି 59 ଲକ୍ଷରୁ ଅଧିକ ବୋଲି ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ।